ବଲାଙ୍ଗୀରନେ ଚାଉଲ କାରବାରର ପର୍ଦ୍ଦାଫାଶ। ତଦନ୍ତ ହେଲା, କାର୍ଯ୍ୟାନୁଷ୍ଠାନ କେବେ? ଧରାପଡଲା ମିଲର୍ସ ଆର ଯୋଗାନ୍ ବିଭାଗର ମଧୁଚନ୍ଦ୍ରିକା। ବଲାଙ୍ଗୀର କଣ୍ଟାବାଞ୍ଜିନେ ଥିବାର ଇଟା ହେଉଛେ ଲଡୁ ଗୋପାଲ ରାଇସ୍ ମିଲ୍। ଇ ରାଇସ୍ ମିଲ୍ କଷ୍ଟମ ମିଲିଂ ପ୍ରକ୍ରିୟାନେ ରହିକି ସରକାରୀ ଧାନ ମିଲିଂ କରୁଛେ। ହେଲେ ସେ ଚାଉଲ ସରକାରକୁ ଦେବା ବଦଲେ ଖୁଲା ବଜାରକେ ଭୁଜା ଚାଉଲ ଭାବେ ସପ୍ଲାଏ କରୁଛେ। ରାଇସ୍ ମିଲ୍ର ଇ ଜିଏସ୍ଟି ବିଲ୍କେ ଟିକେ ଦେଖୁନ୍, କେନ୍ତା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଲ ବେଆଇନ ଭାବେ ବିକୁଛେ ମିଲ୍। ତାର କଲା ଚିଠା ବିଲ୍ ନେ ରହିଛେ। ଅର୍ଗସନେ ଇ ଖବର ବାଜଲା ଉତାରୁ ଚିଫ୍ ସିଏସ୍ଓଙ୍କର ନିର୍ଦ୍ଦେଶନେ ଯୋଗାନ୍ ବିଭାଗ ଟିମ୍ ତଦନ୍ତ ପାଇଁ ତ ଆସଲେ, ହେଲେ ଷ୍ଟକ୍ ଭେରିଫିକେସନ୍ ନି କରି ଖାଲି ଉପର ଠାଉରିଆ ଲାଇନ୍ ବିଲ୍ ଯାଞ୍ଚ କରି ଫେରି ଯାଇଛନ୍। ହେଲେ ଭିଲ୍ ସତ୍ ନାଇଁ ଲୁଚଲା। ଲାଇନ୍ ବିଲ୍ ନୁ ଜନା ପଡୁଛେ, ମିଲ୍ ଯେତ୍କି ଧାନ ସରକାର ନୁ ନେଇଥିଲା, ତାର ତିନ୍ ଗୁଣା ଅଏତକା ମିଲିଂ କରିଛେ। ପ୍ରମାଣ ସବୁ ଜନା ପଡ଼ବାର ସତ୍ତ୍ୱେ ମିଲ୍ ବିରୋଧନେ ଆକ୍ସନ୍ ନେବାର୍କେ କ୍ୟାଁ ଯେ ଚୁପ୍ ଯୋଗାନ୍ ବିଭାଗ?
ଧାନ ସଂଗ୍ରହ କରିଛି, କିନ୍ତୁ ଚାଉଳ ମାନେ ପିଡ଼ିଏସ୍ ଚାଉଳ ଯେଉଁ ଯୋଗାଇବା ପାଇଁ ତାର କର୍ତ୍ତବ୍ୟ ଅଛି ତାକେ ସେ କିନ୍ତୁ ସେ ଦେଇପାରୁନାହିଁ। କିନ୍ତୁ ମୁଢ଼ି ଚାଉଳର ବଜାର ସେ ମିଲର ମାଧ୍ୟମରେ ତ ବିକ୍ରି ହେଉଛି, ଯେଉଁଟା ଆମେ ଲୋକ ଆସିଲା ଆପଣଙ୍କ ମାଧ୍ୟମରେ ତଦନ୍ତ କରିବା ପାଇଁ ବ୍ଲକର ଯିଏ ଦାୟିତ୍ୱରେ ଅଛନ୍ତି ଅଧିକାରୀ ତାକୁ ଦିଆହେଲା। ସେ ତଦନ୍ତ କଲେ, ତଦନ୍ତ ମଧ୍ୟ ଯାଇକି ସେ ପୁରା ସତ୍ୟତା ଜାଣିଲେ, କିନ୍ତୁ ଏଯାବତ୍ କାର୍ଯ୍ୟାନୁଷ୍ଠାନ ହେଇନି ବୋଲିକି ଆମେ ଖବର ପାଉଛୁ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆପଣ ସତ୍ୟତାକୁ ଆପଣ ଅନୁସନ୍ଧାନ କରିକି କରନ୍ତୁ କାର୍ଯ୍ୟାନୁଷ୍ଠାନ।
ଲଡୁ ଗୋପାଳ ରାଇସ୍ ମିଲ୍ ଯିଏ ସଲଣ୍ଡିରେ ଅଛି, ବେଲପଡ଼ା ସଲଣ୍ଡି, ତାର ବିଷୟରେ ଖବର ପ୍ରସାରଣ ହେଲା ଏବଂ ତାର ତଦନ୍ତ ମଧ୍ୟ ଯୋଗାଣ ବିଭାଗ କଲା। କିନ୍ତୁ ଦୁଃଖର କଥା, ଯେନ୍ ଜିନିଷ ସେ ତଦନ୍ତ କରବାର କଥା, ମାନେ ଫିଜିକାଲ ଭେରିଫିକେସନ୍ କରବାର କଥା, ତାର ଷ୍ଟକ୍ ଭେରିଫିକେସନ୍ ନାଇଁ କଲେ। କେବଳ ବିଦ୍ୟୁତ ବିଲ୍ରେ ଏପଟ ସେପଟ ଅଛେ ଏବଂ ମିଲ୍ ବନ୍ଦ ଥିଲା ବେଲକେ ତାର ମିଲ୍ ଚଲିଛେ ବୋଲିକିରି ଗୋଟେ ରିପୋର୍ଟ କରିଛନ୍ ବୋଲି ଶୁଣବାର୍କେ ମିଲୁଛେ। ତଦନ୍ତ କଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଶୂନ।
ବଲାଙ୍ଗୀରନେ ଇ ଚାଉଲ କାରବାର ଖାଲି ଗୁଟେ ମିଲ୍ନେ ସୀମିତ ନାଇଁନ। ଜନା ପଡ଼ିଛେ କେତନି କେତେ ରାଇସ୍ ମିଲ୍ ଇ ଦୁଗଲା ଧନ୍ଦାନେ ସାମିଲ ହେଇଛନ୍। ଅଭିଯୋଗ ହେଉଛେ, ଯୋଗାନ୍ ବିଭାଗର କିଛି ଅସାଧୁ ଅଧିକାରୀ ଆର୍ ମିଲର୍ସଙ୍କ ମଧୁଚନ୍ଦ୍ରିକାନେ ଚାଲିଛେ ଏନ୍ତା କଲା କାରବାର। ନିୟମ ଅନୁସାରନେ ମିଲ୍ମାନଙ୍କର ଠିକ୍ ସେ ଯାଞ୍ଚ ନାଇଁ ହେବାର, ଯାହାର ଫାଇଦା ନେଇ ମିଲର୍ସ ମାନେ ସରକାରୀ ଧାନକେ ହରିଲୁଟ କରି ଚାଉଲକେ ଖୁଲା ବଜାରନେ ବିକୁଛନ୍। ଇହାଦେ ଇ ଗୁଟେ ମିଲ୍ର ଗୁମର ଖୁଲ୍ଲା ଉତାରୁ ଚିଫ୍ ସିଏସ୍ଓ କହୁଛନ୍, କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ ନେବେ। ପ୍ରଶ୍ନ ଉଠୁଛେ, ଜିଲ୍ଲାପାଳଙ୍କର ଟେବୁଲକେ ମାମଲା ଗଡ଼େଇ ଦେଇ ଚିଫ୍ ସିଏସ୍ଓ ଆର୍ ଯୋଗାନ୍ ବିଭାଗ ଅଧିକାରୀ ଖସି ନାଇଁ ଯନ୍ ତ?
ହଁ, ତଦନ୍ତ ହେଇଗଲାଣି। ତଦନ୍ତ ରିପୋର୍ଟ ବି ଦେଇ ଦେଇଛନ୍ତି ତଦନ୍ତକାରୀ ଅଫିସର। ଆଉ ସେଇଟା ବର୍ତ୍ତମାନ ପୁଟଅପ୍ ହେବ କଲେକ୍ଟର ସାର୍ଙ୍କ ପାଖରେ। ତର୍ଜମା କଲେ ଜଣାପଡ଼ୁଛି। ବର୍ତ୍ତମାନ ଆମେ ଚିଠି ପାଇଲୁ ଆଜି, ତାକୁ ଏବେ ପୁଟଅପ୍ କଲା ପରେ ଜଣାପଡ଼ିଯିବ। କାର୍ଯ୍ୟାନୁଷ୍ଠାନଟାକୁ ଡିସାଇଡ୍ କରିବେ ସାର୍, ଯାହା କରିବେ ସେ ଅନୁସାରେ ହେବ।
ଚାଉଲ କାରବାରର ଇ କଲା ଧନ୍ଦାର ସବୁ ସତ୍ ଇହାଦେ ଧରା ପଡ଼ିଛେ। ତଦନ୍ତନେ ସବୁ ସତ୍ ସାମ୍ନାକେ ଆସିଛେ। ହେଲେ କେବେ ଜିଲ୍ଲାପାଳଙ୍କର ପାଖକେ ରିପୋର୍ଟ ଯାଉଛେ, କେବେ କାର୍ଯ୍ୟାନୁଷ୍ଠାନ ହେଉଛେ, ତାହାକେ ଅପେକ୍ଷା। ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କର ସାଙ୍ଗେ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।